ଖରା ଆରମ୍ଭରୁ ଜଳ ଯନ୍ତ୍ରଣା ଲୋକଙ୍କ ଶୋଷ ମେଣ୍ଟାଉଛି। କେଉଁଠି ନଦୀର ପାଣି ତ ପୁଣି କେଉଁଠି ପାହାଡ଼ ଝରଣା। ଖରା ଆରମ୍ଭରେ ଲୋକେ ପିଇବା ପାଣି ଟିକେ ପାଇଁ କଲବଲ ହେଲେଣି। ଗଞ୍ଜାମର ଆସିକା ବ୍ଲକ ମୁକୁନ୍ଦପୁର, ନୂଆଗାଁ, ଲଣ୍ଡାଜୁଆଳି ଏବଂ କର୍ଣ୍ଣଳି, କେନ୍ଦୁପଦର ଆଦି ଅନେକ ଗାଁରେ ପାନୀୟ ଜଳର ସଙ୍କଟ ଉତ୍କଟ ହେଲାଣି। ଲୋକେ ପିଇବା ପାଣି ପାଇଁ ନଦୀର ଦୂଷିତ ପାଣି ହେଉ କି କୂଅରୁ ପାଣି ସଂଗ୍ରହ କରିଥାନ୍ତି। ସେଭଳି ଧରାକୋଟ ବ୍ଲକ ସାବା, ବଳରାମପୁର, ମଛାକୋଟ, ବାହାରପୁର ପଞ୍ଚାୟତର ଅନେକ ଉପାନ୍ତ ଗାଁରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଧରାକୋଟ ବ୍ଲକର ଦରଡାବିଲି ଗାଁର ନୂଆସାହି ଏବଂ ହରିଜନ ସାହିରେ ବି ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ଲୋକେ ଋଷିକୁଲ୍ୟା ନଦୀର ପାଣିକୁ ସଂଗ୍ରହ କରି ପିଅନ୍ତି।
ନିଶ୍ଚିତ ଭାବରେ ଆମେ ଦୃଢ଼ ଦାବି ଉପସ୍ଥାପନ କରିଥିଲୁ ଯେଉଁ ମେଘା ପ୍ରକଳ୍ପ କଥା, କାରଣ ଯେତେବେଳେ ଆମେ ପ୍ରଶାସନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ସେମାନେ ଗୋଟିଏ କଥା କୁହନ୍ତି ଯେ ଏଇଟା ମେଘା ପ୍ରକଳ୍ପରେ ସାମିଲ ଅଛି, ଖୁବ୍ ଶୀଘ୍ର ସମାଧାନ ହେବ। କିନ୍ତୁ ମେଘା ପ୍ରକଳ୍ପ 2022ରୁ ତାର ଟେଣ୍ଡର ପାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟକ୍ରମ ହାତକୁ ସେ ନେଇନି। ତା ପ୍ରତି କଡ଼ା ତଦନ୍ତ ନେବା ସହିତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ଆଗାମୀ 6 ମାସ ଭିତରେ ମେଘା ପ୍ରକଳ୍ପ ସାରିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଖରା ଆରମ୍ଭରୁ ଜଳ ଯନ୍ତ୍ରଣା ଲୋକଙ୍କ ଶୋଷ ମେଣ୍ଟାଉଛି। କେଉଁଠି ନଦୀର ପାଣି ତ ପୁଣି କେଉଁଠି ପାହାଡ଼ ଝରଣା। ଖରା ଆରମ୍ଭରେ ଲୋକେ ପିଇବା ପାଣି ଟିକେ ପାଇଁ କଲବଲ ହେଲେଣି। ଗଞ୍ଜାମର ଆସିକା ବ୍ଲକ ମୁକୁନ୍ଦପୁର, ନୂଆଗାଁ, ଲଣ୍ଡାଜୁଆଳି ଏବଂ କର୍ଣ୍ଣଳି, କେନ୍ଦୁପଦର ଆଦି ଅନେକ ଗାଁରେ ପାନୀୟ ଜଳର ସଙ୍କଟ ଉତ୍କଟ ହେଲାଣି। ଲୋକେ ପିଇବା ପାଣି ପାଇଁ ନଦୀର ଦୂଷିତ ପାଣି ହେଉ କି କୂଅରୁ ପାଣି ସଂଗ୍ରହ କରିଥାନ୍ତି। ସେଭଳି ଧରାକୋଟ ବ୍ଲକ ସାବା, ବଳରାମପୁର, ମଛାକୋଟ, ବାହାରପୁର ପଞ୍ଚାୟତର ଅନେକ ଉପାନ୍ତ ଗାଁରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଧରାକୋଟ ବ୍ଲକର ଦରଡାବିଲି ଗାଁର ନୂଆସାହି ଏବଂ ହରିଜନ ସାହିରେ ବି ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ଲୋକେ ଋଷିକୁଲ୍ୟା ନଦୀର ପାଣିକୁ ସଂଗ୍ରହ କରି ପିଅନ୍ତି।
ନିଶ୍ଚିତ ଭାବରେ ଆମେ ଦୃଢ଼ ଦାବି ଉପସ୍ଥାପନ କରିଥିଲୁ ଯେଉଁ ମେଘା ପ୍ରକଳ୍ପ କଥା, କାରଣ ଯେତେବେଳେ ଆମେ ପ୍ରଶାସନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ସେମାନେ ଗୋଟିଏ କଥା କୁହନ୍ତି ଯେ ଏଇଟା ମେଘା ପ୍ରକଳ୍ପରେ ସାମିଲ ଅଛି, ଖୁବ୍ ଶୀଘ୍ର ସମାଧାନ ହେବ। କିନ୍ତୁ ମେଘା ପ୍ରକଳ୍ପ 2022ରୁ ତାର ଟେଣ୍ଡର ପାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟକ୍ରମ ହାତକୁ ସେ ନେଇନି। ତା ପ୍ରତି କଡ଼ା ତଦନ୍ତ ନେବା ସହିତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ଆଗାମୀ 6 ମାସ ଭିତରେ ମେଘା ପ୍ରକଳ୍ପ ସାରିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଖରା ଆରମ୍ଭରୁ ଜଳ ଯନ୍ତ୍ରଣା ଲୋକଙ୍କ ଶୋଷ ମେଣ୍ଟାଉଛି। କେଉଁଠି ନଦୀର ପାଣି ତ ପୁଣି କେଉଁଠି ପାହାଡ଼ ଝରଣା। ଖରା ଆରମ୍ଭରେ ଲୋକେ ପିଇବା ପାଣି ଟିକେ ପାଇଁ କଲବଲ ହେଲେଣି। ଗଞ୍ଜାମର ଆସିକା ବ୍ଲକ ମୁକୁନ୍ଦପୁର, ନୂଆଗାଁ, ଲଣ୍ଡାଜୁଆଳି ଏବଂ କର୍ଣ୍ଣଳି, କେନ୍ଦୁପଦର ଆଦି ଅନେକ ଗାଁରେ ପାନୀୟ ଜଳର ସଙ୍କଟ ଉତ୍କଟ ହେଲାଣି। ଲୋକେ ପିଇବା ପାଣି ପାଇଁ ନଦୀର ଦୂଷିତ ପାଣି ହେଉ କି କୂଅରୁ ପାଣି ସଂଗ୍ରହ କରିଥାନ୍ତି। ସେଭଳି ଧରାକୋଟ ବ୍ଲକ ସାବା, ବଳରାମପୁର, ମଛାକୋଟ, ବାହାରପୁର ପଞ୍ଚାୟତର ଅନେକ ଉପାନ୍ତ ଗାଁରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଧରାକୋଟ ବ୍ଲକର ଦରଡାବିଲି ଗାଁର ନୂଆସାହି ଏବଂ ହରିଜନ ସାହିରେ ବି ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ଲୋକେ ଋଷିକୁଲ୍ୟା ନଦୀର ପାଣିକୁ ସଂଗ୍ରହ କରି ପିଅନ୍ତି।
ନିଶ୍ଚିତ ଭାବରେ ଆମେ ଦୃଢ଼ ଦାବି ଉପସ୍ଥାପନ କରିଥିଲୁ ଯେଉଁ ମେଘା ପ୍ରକଳ୍ପ କଥା, କାରଣ ଯେତେବେଳେ ଆମେ ପ୍ରଶାସନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ସେମାନେ ଗୋଟିଏ କଥା କୁହନ୍ତି ଯେ ଏଇଟା ମେଘା ପ୍ରକଳ୍ପରେ ସାମିଲ ଅଛି, ଖୁବ୍ ଶୀଘ୍ର ସମାଧାନ ହେବ। କିନ୍ତୁ ମେଘା ପ୍ରକଳ୍ପ 2022ରୁ ତାର ଟେଣ୍ଡର ପାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟକ୍ରମ ହାତକୁ ସେ ନେଇନି। ତା ପ୍ରତି କଡ଼ା ତଦନ୍ତ ନେବା ସହିତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ଆଗାମୀ 6 ମାସ ଭିତରେ ମେଘା ପ୍ରକଳ୍ପ ସାରିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।